ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ରାୟଗଡ଼ା ସ୍ଵୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଯୁକ୍ତ 3 ବର୍ଗ ସମସ୍ତ ବିଭାଗର ବିଦ୍ୟାର୍ଥୀମାନେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଅନଲାଇନ୍ ପରୀକ୍ଷା କରାଯାଉଥିବା ବେଳେ ରାୟଗଡ଼ା ମହାବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରାଯାଇଛି। ମହାବିଦ୍ୟାଳୟର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଏହିଭଳି ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା କରାଯାଉଛି ବୋଲି କହିଛନ୍ତି। ତେବେ ରାଜ୍ୟର ଅନ୍ୟ କଲେଜମାନଙ୍କରେ ଅନଲାଇନ୍ ପରୀକ୍ଷା କରି ରାୟଗଡ଼ା ମହାବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷା କରିବା କେଉଁଭଳି ନିୟମ ବୋଲି ପ୍ରଶ୍ନ କରିଛନ୍ତି। କୋଭିଡ ସମୟରେ ପିଲାଙ୍କ ପରିବାରବର୍ଗଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବା ଓ ବର୍ତ୍ତମାନ ହଷ୍ଟେଲ ମଧ୍ୟ ବନ୍ଦ ରହିଥିବା ବେଳେ ବିଦ୍ୟାର୍ଥୀମାନେ ଅଫଲାଇନ୍ ପରୀକ୍ଷା ପାଇଁ ସକ୍ଷମ ହୋଇପାରିବେ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି।
ମୁଁ ଚନ୍ଦନ କୁମାର ପାଣିଗ୍ରାହୀ, ଆମେ degree final year student union। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ମାନେ ଓଡ଼ିଶାର ଅଧିକାଂଶ କଲେଜ, ଯଦି ଓଡ଼ିଶାର ସମସ୍ତ ପିଲାଙ୍କର, ଡିଗ୍ରୀ ପିଲାଙ୍କର syllabus same, question pattern same, ତାହେଲେ ଏକ୍ଜାମ୍ ଦେବାର ଫ୍ୟାସିଲିଟି କାହିଁକି ଅଲଗା ରହୁଛି? ଜୟପୁର ବିକ୍ରମ ଦେବ କଲେଜରେ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି, ଆଉ ରେଭେନ୍ସା ୟୁନିଭର୍ସିଟିରେ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି, ଜିଆଇଟିରେ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି, ତାହେଲେ ଆମ କଲେଜରେ କାହିଁକି ଅନଲାଇନ୍ ଏକ୍ଜାମିନେସନ୍ ହେଉନି? ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ ଯଦି ସେମ୍, ତାହେଲେ ଏକ୍ଜାମ୍ ଦେବାର ପ୍ରୋସେସ୍ କାହିଁକି ଅଲଗା ରହୁଛି? 6 ତାରିଖ ଦିନ କଲେଜକୁ ନୋଟିସ୍ ଆସିଥିଲା ଯେ କଲେଜ ହାତରେ ଅଛି ଅନଲାଇନ୍ ହେବ କି ଅଫଲାଇନ୍ ହେବ। କିନ୍ତୁ ଆମେ ଯେତେବେଳେ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ପାଖକୁ ଗଲୁ, ସିଏ କହିଲେ ଆମକୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ଅଫଲାଇନ୍ କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଅନଲାଇନ୍ କରିବା ପାଇଁ ଅର୍ଡ଼ର ଦେବ, ତାହେଲେ ଆମେ କିଛି ଡିସିସନ୍ ନେବୁ। ତ ଆମେ ଜାଣିନୁ କଲେଜ ମିଛ କହୁଛି କି ଗଭର୍ଣ୍ଣମେଣ୍ଟ ଆମକୁ ସେ ଫେସିଲିଟି ଦେଇନାହାନ୍ତି, ସେ କଥା ଆମେ ଜାଣିନୁ। ଆମ ସିଲାବସ୍ କାହାର କମ୍ପ୍ଲିଟ୍ ହେଇଛି, କାହାର କମ୍ପ୍ଲିଟ୍ ହେଇନି, ସେସବୁ କଥା ଆମେ ଜାଣିନୁ। ଆମ ଡିପାର୍ଟମେଣ୍ଟର ଯେତିକି କମ୍ପ୍ଲିଟ୍ ହେଇଛି, ବାକି ଆର୍ଟ୍ସ ଡିପାର୍ଟମେଣ୍ଟ ଏସବୁର କମ୍ପ୍ଲିଟ୍ ହେଇନି। ଯାହା ପିଲା କହୁଛନ୍ତି କମ୍ପ୍ଲିଟ୍ ହେଇନି, ଯେହେତୁ ପ୍ରିନ୍ସିପାଲ୍ ମ୍ୟାମ୍ ପୋଷ୍ଟପୋନ୍ କରିଛନ୍ତି ଇଣ୍ଟରନାଲ୍ କି ଏକ୍ସଟର୍ନାଲ୍ ଡେଟ୍କୁ ପୋଷ୍ଟପୋନ୍ କରିଛନ୍ତି ଯେ, ତାପରେ ପ୍ରୋବ୍ଲେମ୍ କ'ଣ? ଏବେ ଆମକୁ 6 ମାସରେ ତିନିଟା ସେମିଷ୍ଟର ଦେବାକୁ ପଡ଼ିବ, third sem, fourth sem, fifth sem, six sem, ତିନିଟା ଦେବାକୁ ପଡ଼ିବ। ଯଦି ପୋଷ୍ଟପୋନ୍ କରିବେ, ତାପରେ ଫୋର୍ଥ ସେମି ପାଇଁ ଆମକୁ ସପୋର୍ଟ ହେଇପାରେ, କିନ୍ତୁ ଫିଫ୍ଥ କି ସିକ୍ସ ସେମି ପାଇଁ ଆମକୁ ପ୍ରେସର ପଡ଼ିବ, କାହିଁକିନା ସିଲାବସ୍ କମ୍ପ୍ଲିଟ୍ କେବେ ହେବ, ଆମେ ପଢ଼ିବୁ କେବେ? ଆମେ ଚାହୁଁଛୁ ଯେମିତି ମାନେ ଓଡ଼ିଶାର ଯଦି ସମସ୍ତ ପିଲାଙ୍କର ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ ସେମ୍, ତାହେଲେ ଏକ୍ଜାମ୍ ଫେସିଲିଟି ବି ସେମ୍ ମିଳୁ, ସମସ୍ତଙ୍କୁ ଏକ୍ଜାମ୍ ଫେସିଲିଟି ସେମ୍ ମିଳୁ। ଯଦି ଜୟପୁର ବିକ୍ରମ ଦେବ କଲେଜ ପିଲା, ରେଭେନ୍ସା ୟୁନିଭର୍ସିଟି ପିଲା ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଆମେ ବି ଅନଲାଇନ୍ ଏକ୍ଜାମ୍ ଦେବୁ। କଥା ଉଠୁଛି ଯେ ନା ତୁମେ ଦେଖି ଲେଖିବା ପାଇଁ କରୁଛ। ଏଇଠିରେ ଅଧିକାଂଶ ପିଲା 80% ପିଲା ବି ଅଛନ୍ତି, 70% ପିଲା ଅଛନ୍ତି। ତ ଯଦି ଦେଖି ଦେଖି ଲେଖିବାର ଇରାଦା ଥାନ୍ତା, ତାହେଲେ ସେମାନେ ଆଗକୁ ଆସିନଥାନ୍ତେ। ଆଗକୁ ଆସିବାର କାରଣ ଆମର ଡିପାର୍ଟମେଣ୍ଟର ଅଧିକାଂଶ କୋର୍ସ ସରିଛି, ମୁଁ ମନା କରୁନି। ବାକି ଯେଉଁମାନେ ଆର୍ଟ୍ସ ପିଲାମାନଙ୍କର କେତେଟା ଡିପାର୍ଟମେଣ୍ଟର ସରିନି, ସେଟା ଆମେ ପ୍ରିନ୍ସିପାଲକୁ କହିଲୁ, ସେ ଡିସିସନ୍ ବି ନେଲେ, ପୋଷ୍ଟପୋନ୍ କଲେ। କିନ୍ତୁ ପୋଷ୍ଟପୋନ୍ କରିବା ବାଦେ ବି ଯଦି ଆମକୁ ଫିଫ୍ଥ କି ସିକ୍ସ ସେମିକୁ ବି ପ୍ରେସର ପଡ଼ିବ, ତା ବାଦେ ଓଡ଼ିଶାର ସମସ୍ତ ପିଲାଙ୍କୁ ଗୋଟେ ପ୍ରାୟୋରିଟି ଦିଆଯିବା ଦରକାର। ଆଉ ଜଣେ ଅନଲାଇନ୍ ଦେବ, ଜଣେ ଅଫଲାଇନ୍ ଦେବ, ତ ଜାଣିନୁ କିଏ ଡିସିସନ୍ ନେବ। ଆମକୁ କଲେଜ କହିଛି ଗଭର୍ଣ୍ଣମେଣ୍ଟ ନେବ ଡିସିସନ୍। ତ ଆମେ ଏଇ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ନା କଲେଜ ପାର୍ସାଲିଟି କରୁଛି ନା ଗଭର୍ଣ୍ଣମେଣ୍ଟ ପାର୍ସାଲିଟି? ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାୟଗଡ଼ାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଛୁ, କାହିଁକିନା ଏଇଠିର ଗଭର୍ଣ୍ଣମେଣ୍ଟ ତ ସିଏ, ଆମେ ବେଶୀରେ ବେଶୀ ତାଙ୍କ ପାଖକୁ ଯାଇପାରିବୁ, ଆମେ ଷ୍ଟୁଡେଣ୍ଟ ୟୁନିୟନ୍ ଦୂରକୁ ଯାଇପାରିବୁନି। ତ ଆମେ ସାର୍ଙ୍କ ପାଖରେ ଏତିକି ଖାଲି କହିବାକୁ ଚାହୁଁଛୁ, ଯଦି ଫ୍ୟାସିଲିଟି ଦିଆଯାଉଛି, ସମସ୍ତଙ୍କୁ ଗୋଟେ ଭଳିଆ ଦିଆଯାଉ। ଡିମାଣ୍ଡ ଫୁଲଫିଲ୍ ନହେଲେ କିଛି ଗୋଟେ ରାଲି କରିବୁ। ରାଲି ହିସାବରେ ଆମେ ଜଣାଇବାକୁ ଚାହିଁବୁ ଗଭର୍ଣ୍ଣମେଣ୍ଟକୁ ଯେ ହଁ, ଆମେ ମଧ୍ୟ ଚାହୁଁଛୁ, ଯଦି ଜୟପୁର ପିଲା ଦେଉଛନ୍ତି, ଭୁବନେଶ୍ୱର ପିଲା, କଟକ ପିଲା ଦେଉଛନ୍ତି, ଆମେ ବି ଅନଲାଇନ୍ ଦେବାକୁ ଚାହୁଁଛୁ। ଆଉ ଏଥିରେ ଦେଖି ଲେଖିବାର କୌଣସି ଉଦ୍ଦେଶ୍ୟ ନାହିଁ, କାହିଁକିନା ଏଠି ଟପର ପିଲା ବି ଅଛନ୍ତି, ବ୍ୟାକ୍ ଲାଗିଥିବା ପିଲା ମଧ୍ୟ ଅଛନ୍ତି।